चाहेंगे कि अभी कैसा सर स्थिति कैसा है और अभी जो रेस्क्यू ऑपरेशन चल रहा है सर, किसका सहायता लिया हुआ है और क्या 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 चल रहा है सर?
अभी कोस्ट गार्ड के जो डोनियर्स हैं, जो एयरक्राफ्ट है, वो भुवनेश्वर से आया हुआ है और वो आके ऑलरेडी 5-6 नॉटिकल माइल तक सर्च कर लिया, बट उनको अभी तक यहाँ पे कुछ मिला नहीं है, क्योंकि अभी समुंदर का जो स्थिति है उनको कुछ दिखा नहीं है। तो अभी अनदर मे बी 10-15 मिनट्स वो सर्च करेंगे, अगर उनको कुछ मिला तो वो कंटिन्यू करेंगे, क्योंकि अभी जो हमारा वेदर है वो भी ख़राब हो रहा है धीरे धीरे, तो इसीलिए ज़्यादा टाइम तक वो सर्च नहीं करेंगे। Another half an hour maximum वो सर्च करके फिर वापस जाएंगे। Then if required अगर कुछ नहीं मिलता है तो will try again tomorrow.
Sir, अभी जो इंडिया कौन कौन लगा हुआ है जो?
एनडीआरएफ के लोग आए हुए हैं, लोकल जो अपने फिशरमैन पॉपुलेशन लगा हुआ है, कोस्ट गार्ड लगा हुआ है एंड स्टेट के जो बाकी एजेंसीज है लगी हुई है, मेरीन पुलिस, सबसे पहले मेरीन पुलिस आई थी यहाँ पे ढूंढने के लिए, तो यही सब लोगों ने इनको वो किया है। बट एक ही चीज़ मैं बोलना चाहता हूँ, हर बीच आपका नहाने के लिए नहीं होता है, ये लोगों को पता होना चाहिए। कोई भी जो बीच अनगार्डेड है, कोई लोग मैन नहीं कर रहे, उस बीच में अगर आप नहाने के लिए जाएंगे तो ऐसे इंसिडेंट्स होने के चांसेस बहुत ज़्यादा होते हैं।
सर, आप क्या जो कोस्ट गार्ड सहायता लिया हुआ है उनका काम कैसा रहेगा सर? कि लेकिन अभी अब जो बोल रहे हैं, थोड़ा ଟିକେ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, କୋଷ୍ଟଗାର୍ଡର ସେଇ ହେଲିକପ୍ଟର ମାଧ୍ୟମରେ ବର୍ତ୍ତମାନ ଏବେ ଖୋଜା ସେଇ ଚିତ୍ର ଆପଣ ଦେଖିବା, ସିଧାସଳଖ ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ପୁରା ସମୁଦ୍ରକୁ ସର୍ଚ୍ଚ କରାଯାଉଛି, ପୁରା ଅପରେସନ ଜାରି ରହିଛି। କିଭଳି ଭାବରେ ଯେଉଁ ଝିଅଟି ନିଖୋଜ ହୋଇଯାଇଛି, ଆପଣ ସେଇ ଝିଅ ହେଉଛି ଶେରଗଡ଼ର ଯେ ତା ବର୍ତ୍ତମାନ ତାକୁ ବର୍ତ୍ତମାନ ଏବେ ଖୋଜିବା ପାଇଁ କୋଷ୍ଟଗାର୍ଡର ସହାୟତା ନେଇ ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ। ବର୍ତ୍ତମାନ ସମୁଦ୍ରର ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଗୋଟିଏ ପଟେ ଓଡ୍ରାଫ ଟିମ୍ ଅଛନ୍ତି ଏବଂ ଯେଉଁ ଲୋକାଲ ପୋଲିସ ମଧ୍ୟ ରହିଛନ୍ତି। ସେମାନେ ଯଦି ବା ଡଙ୍ଗା ମାଧ୍ୟମରେ ଏବଂ ବିଭିନ୍ନ ମାଧ୍ୟମରେ ବି ସବୁ ଖୋଜା କରୁଛନ୍ତି, କିନ୍ତୁ କୋଷ୍ଟଗାର୍ଡ ମାଧ୍ୟମରେ ସହାୟତା ନେଇଛି। ଏବଂ ଦେଖିବେ ସିଧାସଳଖ ସେ ଚିତ୍ର ଦେଖୁଥିଲେ, ପୁରା ସମ୍ପୂର୍ଣ୍ଣ ଭାବରେ ସମୁଦ୍ରକୁ ପୁରା ସର୍ଚ୍ଚ କରୁଛନ୍ତି ଏବଂ ଯଦି ସେ ଝିଅର କୌଣସି ସନ୍ଧାନ ମିଳେ ତାକୁ ରେସ୍କ୍ୟୁ କରିବା ପାଇଁ ପୁରା ଲାଗି ପଡ଼ିଛନ୍ତି ଟିମ୍। ଏପଟେ ଦେଖିବେ ସ୍ଥଳ ଭାଗରେ ଏବଂ ଜଳ ଭାଗରେ ମଧ୍ୟ ଯେଉଁ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି, ତା ସହିତ ଅନ୍ୟ ଅଧିକାରୀମାନେ ଅଛନ୍ତି, ମେରାଇନ୍ ଥାନା ପୋଲିସ ମଧ୍ୟ ସହାୟତା ନେଇ ସହାୟତା ସାହାଯ୍ୟ କରୁଛି। ତେଣୁ ଆମେ କହିପାରିବା ସକାଳୁ ସକାଳୁ ଯେତେବେଳେ ଏଇ ଯେଉଁ ଆର୍ଯ୍ୟପଲ୍ଲୀ ଗାଁରେ ଯେଉଁ ଯାତ୍ରା ଚାଲିଥିଲା, ନିଜ ମାମୁଁ ଘରକୁ ଆସିଥିଲେ ତ ଝିଅମାନେ ଆସିଥିଲେ ଏବଂ ଯେଉଁମାନେ ଷ୍ଟୁଡେଣ୍ଟ ବୋଲି ଜଣାପଡ଼ୁଛି, ତ ସେମାନେ ହଠାତ୍ ଗାଧୋଇବା ବେଳେ ନିଖୋଜ ହେଇଯାଇଥିଲେ ଏବଂ ଦୁଇ ଜଣ ଯଦି ବା ନିଖୋଜ ହେଇଥିଲେ, କିନ୍ତୁ ତିନି ଜଣ ସଙ୍ଗେ ସଙ୍ଗେ ରେସ୍କ୍ୟୁ ତାଙ୍କୁ କରାଯାଇଥିଲା।
ଦେବହରି, ସେଠି ଅନେକ ଲୋକ ରହିଛନ୍ତି ଏବଂ କେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି କି? ସେ ଯେତେବେଳେ ଘଟଣା ଘଟିଥିଲା, ଯେତେବେଳେ ଛାତ୍ରୀମାନେ ଭାସି ଯାଇଥିଲେ, ସେତେବେଳେ କିଏ ପ୍ରତ୍ୟକ୍ଷଦର୍ଶୀ ସେଠାରେ ଉପସ୍ଥିତ ଅଛନ୍ତି, କିଛି କହିପାରିବେ ସେମାନେ?
ଦେଖନ୍ତୁ, ପ୍ରତ୍ୟେକ ଦର୍ଶକ ଆମେ ବର୍ତ୍ତମାନ ସାର୍ କେମିତି କ'ଣ ରହିଥିଲା, କ'ଣ କେମିତି କ'ଣ ଚାଲିଛି ଏବେ?
ସାର୍, ଏକ୍ସଟେନ୍ସିଭ ବର୍ତ୍ତମାନ ତାର ଯେଉଁଟା ଆମର କାମ ସେଇଟା ଆମେ କରୁଛୁ ବର୍ତ୍ତମାନ। ଆଉ ତାର ଗୋଟେ 10 ନଟିକାଲ ମାଇଲ୍ ପର୍ଯ୍ୟନ୍ତ ଏକ୍ସଟେନ୍ସିଭ ସର୍ଚ୍ଚ ତାର ଚାଲିଛି। ଆଉ ଯଦି କି ଜଣାପଡ଼େ ତାହେଲେ ଆମେ ରେଡ୍ କଲର୍ର ଫ୍ଲାଗ୍ ଆଉ ଲାଇଫ୍ ରାଫ୍ଟ ପକା ହେବ ଉପରୁ, ଆଉ ସେଥିରେ ଆମେ ରିକଭର କରିପାରିବୁ।
ତ ବର୍ତ୍ତମାନ ଆପଣ କ'ଣ ସର୍ଚ୍ଚ ଲାଗୁଛି, କ'ଣ ପାଇଁ ବର୍ତ୍ତମାନ ଏତେ ସମୟ ହେଇଗଲାଣି ଖୋଜିବାରେ କାହିଁକି ଅସୁବିଧା କ'ଣ ହେଉଛି, କ'ଣ ପ୍ରୋବ୍ଲେମ୍ ହେଇଥାଏ?
ସାର୍, ଘଟଣାଟା ହେବାର ବହୁତ ସମୟ ହେଇଗଲାଣି, ବିତିଗଲାଣି ବର୍ତ୍ତମାନ। ତଥାପି ଆମର ନିଜର ଟ୍ରାଏଟା ଆମେ କରୁଛୁ ଆଉ ଚାନ୍ସ ବର୍ତ୍ତମାନ ବହୁତ ଦେଖିବା ଚେଷ୍ଟା କରିବା, ଯଦି ମିଳିଗଲା ଆହୁରି ଭଲ କଥା। ତ ବର୍ତ୍ତମାନ ଆମର ଚାଲିଛି, ଆହୁରି ଅଧଘଣ୍ଟା ପାଖାପାଖି ଆମର।
ବର୍ତ୍ତମାନ ଡଙ୍ଗାରେ କେଉଁମାନେ କେଉଁମାନେ ତାକୁ ସର୍ଚ୍ଚ କରୁଛନ୍ତି ଏବଂ ବର୍ତ୍ତମାନ କୋଷ୍ଟଗାର୍ଡର ସହାୟତା ବି ନିଆଯାଇଛି?
କୋଷ୍ଟଗାର୍ଡ ସାର୍, ବର୍ତ୍ତମାନ ଏୟାରକ୍ରାଫ୍ଟ ଆମର ଆସିଛି। ଏୟାରକ୍ରାଫ୍ଟରେ ଅଲରେଡ଼ି ସେ ସବୁ ପ୍ରକାର ଟିମ୍ ଅଛନ୍ତି। ସେଥିରେ ଆଜିକାଲି ଆଧୁନିକ ପ୍ରକାରର କ୍ୟାମେରା, ରାଡାର ସବୁ ଲାଗିଛି। ହାଇ ରେଜୁଲେସନ୍ କ୍ୟାମେରା ଲାଗିଛି, ଜୁମ୍ରେ ବି ଦେଖିପାରିବା। ଦିନ ବେଳିଆ ଟାଇମ୍ ହେଇଛି, ସେଥିରେ ରେଜୁଲେସନ୍ କ୍ୟାମେରାରେ ଜୁମ୍ କରିକି ଆମେ ଦେଖିପାରିବା କି ସେଥିରେ ଯଦି କିଛି ଛୋଟ ଛୋଟ ଅବଜେକ୍ଟ ବି ଜଣାପଡ଼େ ତାହେଲେ ଆମେ ତାକୁ ଆଇଡେଣ୍ଟିଫାଏ କରିପାରିବୁ।
କ'ଣ ଗାଁରେ କ'ଣ ଯାତ୍ରା ଫାତ୍ରା ଚାଲିଛି କି ଭାଇ? କ'ଣ ଯାତ୍ରା ଫାତ୍ରା, କ'ଣ ଯାତ୍ରା ଚାଲିଛି? କ'ଣ
ତାଙ୍କ ଗାଁ ଯାତ୍ରା ଚାଲୁଥିଲା ତ ସେମାନେ ଆସିଥିଲେ ବୁଡ଼ିବା ପାଇଁ ସମୁଦ୍ରକୁ।
ଗାଧଉଥିଲେ?
ଗାଧଉଥିଲେ।
ଆଚ୍ଛା, କେତେ ଝିଅ ଥିଲେ ସେଠି ଭାଇ?
ସେଇଟା 5 ଜଣ ଥିଲେ, ଗୋଟେ ପୁଅ ପିଲା ଥିଲେ, ତାଙ୍କୁ ଗାଧଉଥିଲେ। ସେମାନେ ଆସିଥିଲେ ତା ମାମାଙ୍କ
ଏ ସମୁଦ୍ର ଆପଣମାନେ ସବୁବେଳେ ଯାଉଛନ୍ତି ସମୁଦ୍ରକୁ, ଟିକେ ଡେଥ୍ ରହିଛି, ଗଭୀରତା?
ଗଭୀର ହେଇଛି।
ଡେଞ୍ଜର ରହୁଛି କି ସମୁଦ୍ର?
ପୁରା ଡେଞ୍ଜର।
ଆଚ୍ଛା, କେତେବେଳେ ଘଟଣା ଘଟିଲା?
ସକାଳେ 7ଟା ହେଇଥିଲା।
ଆଚ୍ଛା, ଯେଉଁମାନେ ଯେଉଁ ତିନି ଜଣଙ୍କୁ ଉଦ୍ଧାର କରାଯାଇଛି, ଆପଣମାନେ ସବୁ ସାହାଯ୍ୟ କରି ଉଦ୍ଧାର କଲେ କି?
ତାଙ୍କ ଗାଁ ଲୋକ ସାହାଯ୍ୟ କଲେ। ଗାଁ ଲୋକ, ଆମେ ତ ପର ଗାଁ ଲୋକ I ଯାତ୍ରା ଦେଖିବାକୁ। ଆମେ ସେପଟେ ଆସିଥିଲୁ, ସେ ଆସିଲୁ।
ସାଙ୍ଗେ ସାଙ୍ଗେ ଆପଣ ବି ଆସିଲେ?
ତ 3 ଜଣଙ୍କୁ ଉଦ୍ଧାର କଲେ, ଆଉ 3 ଜଣ ବର୍ତ୍ତମାନ ଏବେ ଆହୁରି ମିଳୁନି ଜଣେ?
ମିଳୁନି।
ଆପଣ ଶୁଣୁଥିଲେ ଶକ୍ତି, ଯେଭଳି ଭାବରେ ବର୍ତ୍ତମାନ ଏବେ ଗ୍ରାମବାସୀମାନେ ଏକଜୁଟ ହେଇଛନ୍ତି ମଧ୍ୟ ଏବଂ ସେମାନେ ସକାଳୁ ସକାଳୁ ଯେତେବେଳେ ସେମାନେ ଗାଧଉଥିବା ଦେଖିବାକୁ ପାଇଥିଲେ, ତ ହଠାତ୍ ବୁଡ଼ିବାର ନଜରକୁ ଆସିଥିଲା। ତ ହଠାତ୍ ନଜରକୁ ଆସିଲା ପରେ ସେମାନେ ତୁରନ୍ତ ଗ୍ରାମବାସୀ ଯେଉଁମାନେ ବି ମତ୍ସ୍ୟଜୀବୀ, କାହିଁକିନା ଏଠି ଏଇ ଆର୍ଯ୍ୟପଲ୍ଲୀ ଗାଁର ସମସ୍ତ ବାସିନ୍ଦା ମତ୍ସ୍ୟଜୀବୀ ଅଟନ୍ତି। ଯେହେତୁ ଗାଁରେ ଯାତ୍ରା ଚାଲିଛି, ତେଣୁ ସେମାନଙ୍କର ଡଙ୍ଗା ଏବଂ ମାଛ ମାରିବା କାର୍ଯ୍ୟକ୍ରମ ବର୍ତ୍ତମାନ ବି ସମ୍ପୂର୍ଣ୍ଣ ବନ୍ଦ ଅଛି, କାହିଁକିନା ଗାଁରେ ଯାତ୍ରା ଚାଲିଛି। ତେଣୁ ବର୍ତ୍ତମାନ ଯଦି ଗାଁକୁ ଯେଉଁମାନେ ବି ଆସିଥିଲେ, ସେଇ ଯେଉଁ ଝିଅମାନେ ଆସିଥିଲେ, ଯେଉଁମାନେ ବି ବାହାରୁ ଆସିଥିଲେ ସେମାନଙ୍କର, ତ ସେମାନେ ଆସିଥିଲେ। ତେଣୁ ଝିଅଟି ବର୍ତ୍ତମାନ ଏବେ ଯେଉଁ ଜଣାପଡ଼ୁନି, ନିଖୋଜ ଅଛି, ସେ ଶେରଗଡ଼ ବୋଲି ଜଣାପଡ଼ୁଛି ଏବଂ ଗୁଡଲି ମିଶ୍ର ବୋଲି ତାଙ୍କ ନାଁ ଜଣାପଡ଼ୁଛି। କିନ୍ତୁ ଆଉ ଜଣେ ଯିଏକି କନିଷର ଝିଅଟା, ସିଏ ତାକୁ ରେସ୍କ୍ୟୁ କରାଯାଇଥିଲା, କିନ୍ତୁ ତାକୁ ଡକ୍ଟର ଯେତେବେଳେ ଛତ୍ରପୁରକୁ ନିଆଯାଇଥିଲା, ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ। କିନ୍ତୁ ଆଉ 3 ଜଣ ଝିଅ, ଅର୍ଥାତ୍ 5 ଜଣ ଝିଅ ଯେତେବେଳେ ଗାଧୋଇବାକୁ ଆସିଥିଲେ, ଆପଣ ଦେଖିବେ ସମୁଦ୍ରର ଗଭୀରତା ଯେହେତୁ ଅଧିକ ରହିଛି, ମୁଁ ଆପଣ ଯେମିତି କହୁଥିଲି, ଯେହେତୁ ଏଠି ପୋର୍ଟ ରହିଛି, ଗୋପାଳପୁର ପୋର୍ଟ ରହିଛି, ବଡ଼ ବଡ଼ ଜାହାଜ ଏଠି ଆସି ଲାଗେ। ତେଣୁ ଆପଣ ଅନୁମାନ କରିଥିବେ ତ ଏଇ ଜାଗା ସମ୍ପୂର୍ଣ୍ଣ ଭାବରେ ନିରାପଦ ନୁହଁ, ସୁରକ୍ଷିତ ନୁହଁ, କାହିଁକିନା ଏଠାରେ ଜଳରାଶିର ଡେପ୍ଥ ମଧ୍ୟ ଅଧିକ ରହିଛି। ନୀଳ ଜଳରାଶି ଆପଣ ଦେଖିପାରିବେ, ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଜଳରାଶି।
ଦେବହରି, ଯାହା ଆପଣ କହୁଛନ୍ତି ଯେ ସେ ସ୍ଥାନ ନିରାପଦ ନୁହେଁ, କିନ୍ତୁ ସେ ସ୍ଥାନରେ ଗାଧୋଇବା ପାଇଁ ଅନୁମତି ରହିଛି କି ନା ସେଭଳି କିଛି ଅନୁମତି ନାହିଁ? ସେଠି କିଛି ସୂଚନା ଫଳକ, ଯଦି ବିପଦ ସଂକୁଳ ସ୍ଥାନ, ସୂଚନା ଫଳକ କିଛି ରହିଛି ସେମିତି କିଛି?
ଆଜ୍ଞା, କ'ଣ କହିବେ, କ'ଣ ହେଇଛି କି, ଆପଣ କ'ଣ ହେବେ ସେ?
ନାଇଁ, ସକାଳେ ଆମର ଭାଣିଜୀ ସିଏ।
ହଁ ହଁ
ସକାଳେ ଯେତେବେଳେ ଆମେ ଖବର ପାଇଲେ, ଆସି ଦେଖିଲେ, ଆସିକି ତାଙ୍କ 6 ଜଣ ଆସିଥିଲେ।
ଆଜ୍ଞା,
4 ଜଣ ଅଲରେଡ଼ି, ଜଣଙ୍କର ଗୋଟେ ବନ୍ଧୁ ଜଣେ ଥିଲେ, ସିଏ ଆସିକିରି ବାହାରୁ।
ଆପଣ ଏଇ ନିଜ ଗାଁ ଏଇଟା?
ନାଇଁ, ଆମର ଶେରଗଡ଼, କିନ୍ତୁ ଭାଣିଜୀରେ ଆସିଥିଲା।
ଆଜ୍ଞା,
ସେ ଠାକୁରାଣୀ ଯାତ୍ରା ଚାଲିଥିଲା ବେଳେ ସେମାନେ ଆସିଥିଲେ।
ହଁ
କିନ୍ତୁ ଆସିଲା ପରେ ସେମାନେ ଯେଉଁ ଗାଧୋଇବାକୁ ଆସିଥିଲେ ସକାଳୁ ସକାଳୁ ଆସିକିରି, ସିଏ 4 ଜଣଙ୍କୁ ରକ୍ଷା ପାଇଗଲେ, ଆଉ ଜଣଙ୍କର ଡେଡ଼୍ ବଡ଼ି ମିଳିଗଲା, କିନ୍ତୁ ମୋ ଭାଣିଜୀର ଏପର୍ଯ୍ୟନ୍ତ ମିଳିପାରିନି କିଛି।
ଆଜ୍ଞା, ଆପଣ କ'ଣ ହେବେ ଆଜ୍ଞା ଝିଅର?
ବାପା।
ଯିଏ ଆପଣଙ୍କର ଗୁଡଲି ମିଶ୍ର, ଆପଣ ବାପା ତ୍ରିପାଠୀ।
ଗୁଡଲି ତ୍ରିପାଠୀ।
ଆଚ୍ଛା, ବର୍ତ୍ତମାନ ଆପଣ ଝିଅ କେବେ ଆସିଥିଲା ଗାଁକୁ, କେତେବେଳେ କ'ଣ ହେଇଥିଲା କ'ଣ?
ସିଏ ତ ଆସିକି ମାସେ ହେଲା ତା ଭଉଣୀ ଘରେ ରହିଥିଲା।
ହଁ,
ଆମେ ପରଦିନ ଆସିଲୁ ଯାତ୍ରା ଦେଖିବା ପାଇଁ ବୋଲି। ଯାତ୍ରା ଦେଖି ସକାଳୁ ଆସିଲେ ପିଲାମାନେ ସବୁ ଇଆଡ଼େ ପଳେଇ ଆସିଲେ ସମୁଦ୍ରକୁ।
ଝିଅ ଆପଣ ତା ସାଙ୍ଗମାନଙ୍କ ସହିତ ଯାଇଥିଲା?
ନାଇଁ, ଆମର ରିଲେଟିଭ୍ ସବୁ ଆସିଥିଲେ ମିଶିକିରି।
ଆଚ୍ଛା, ଝିଅର ବର୍ତ୍ତମାନ ଖୋଜା
ଖୋଜା ଚାଲିଛି, ମିଳିନି ଆହୁରି।
ଆପଣ ମନା କରିନଥିଲେ ସମୁଦ୍ରକୁ?
ଆମେ ଜାଣିନୁ ସାର୍, ଆମେ ସବୁ ଘରେ ଅଛୁ।
ଆଚ୍ଛା,
ଆମକୁ ଚା କରିକି ତିଆରି କରି ଦେଲେ, ପିଇଲୁ ଆମେ, ସାଙ୍ଗମାନେ ପଳେଇ ଆସିଛନ୍ତି।
ଝିଅ ଆପଣ କ'ଣ କରନ୍ତି?
ଝିଅ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଇଛି।
ଅନ୍ୟମାନେ ଯେଉଁ ଆଉ ଗୋଟେ ଝିଅଟି ଯିଏ ମରିଛି ତାର କ'ଣ?
ସିଏ ମଧ୍ୟ +3 ଇଏ କରୁଛି।
ଆଥର ସଫଳ ଶକ୍ତି, ଆପଣ ଅନୁମାନ କରିଥିବେ ଯେ ସମସ୍ତେ ଷ୍ଟୁଡେଣ୍ଟ ଅଛନ୍ତି, କିଏ +2 ପଢ଼ୁଥିଲା, କିଏ ପ୍ଲସ୍, ଆପଣ ଦେଖିବେ।